Friends, good evening, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆସନ୍ତୁ, ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଜାଗାକୁ ନେଇକି ଯିବି।
ଅଛନ୍ତି ବିନାଶୀ ଗୋ ଦାସୀ, ଏବେ ଆସୁଛନ୍ତି ପେଲି ବସି ଗୋ। ଦେଖ, ପ୍ରଭୁ ବୋଧହୁଏ ଦ୍ୱାରେ ଡାକୁଛନ୍ତି। ଦ୍ୱାର ବନ୍ଦ ହୋଇଛି କି ନାହିଁ ଦେଖ। ଯଦି ବନ୍ଦ ହୋଇନଥାଏ ତେବେ ଶୀଘ୍ର ଯାଇ ଦ୍ୱାର ବନ୍ଦ କର। ସେ କଳା ଠାକୁର ବାହାରକୁ ଭିତରକୁ ପ୍ରବେଶ କରିବାକୁ ଦିଅ ନାହିଁ। ସମସ୍ତଙ୍କୁ ଠେଲି ପେଲି ଆସୁଛନ୍ତି, ଭାବିଛନ୍ତି ବୋଧହୁଏ ତାଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଥିବ। ଲକ୍ଷ୍ମୀଙ୍କ ବଚନ ଯାଇ ସିଂହାସନ କଣ କରିବି? ବଡ଼ ଭାଇ ତ କହିଲେଣି, ତାଙ୍କ କଥାକୁ ବା ଅବମାନନା କରିବି କିପରି? ଯାଅ ଯାଅ, ଶୀଘ୍ର ଦ୍ୱାର ଫିଟାଇ ଦିଅ। ଠାକୁର ସିଂହାସନକୁ ବିଜେ କରନ୍ତୁ, ମୋତେ ସାଙ୍ଗରେ ନନେଲେ ନାହିଁ। ଦ୍ୱାର ଫିଟାଅ।
ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚୁଡ଼ି ହସ୍ତ ପାଇଁ ସାର ଗୋ ଆଉ। ହେ ସିନ୍ଧୁ ସୁତେ, ହେ କ୍ଷୀରୋଦ ନନ୍ଦିନୀ, ତୁମକୁ ମୁଁ ସାଙ୍ଗରେ ନେଇନଥିଲି ସତ, କିନ୍ତୁ ତୁମେ ତ ଜାଣ ମୁଁ ତୁମ ପାଇଁ କଣ କଣ ସବୁ ଆଣିଛି। ପାଟ ବସ୍ତ୍ର, ଗଳାକୁ ମୁକ୍ତାର ହାର, ହାତକୁ ସୁବର୍ଣ୍ଣ ଚୁଡ଼ି, ନାକକୁ ବସଣି, ଅଣ୍ଟାକୁ ଅଣ୍ଟା ସୂତା, ପାଦକୁ ପାଉଁଜି, ମଥାକୁ ମଥାମଣି ଇତ୍ୟାଦି ସ୍ୱର୍ଣ୍ଣ ଅଳଙ୍କାରମାନ ତୁମ ପାଇଁ କେଡ଼େ ସ୍ନେହରେ ମୁଁ ଆଣିଛି। ତେଣୁ ତୁମ୍ଭେ ମନରେ ଅନ୍ୟ ପ୍ରକାର ଭାବିଲେ କିପରି ହେବ? ହେ ସଖୀ, ଦୟାକରି ଦ୍ୱାର ଫିଟାଅ। ଶ୍ରୀକୃଷ୍ଣଙ୍କ ପୁଣି